କର୍ଣ୍ଣାଟକ ନିର୍ବାଚନ ଆଜି ପ୍ରଚାରର ଶେଷ ଦିନ। ମଇଦାନକୁ ଓହ୍ଲାଇବେ ତିନି ପ୍ରମୁଖ ରାଜନୈତିକ ଦଳ। ବାରରେ ଭୋଟ। ରେଭେନ୍ସାରେ ସାଇନ୍ ଡାଏ ପରେ କ୍ୟାମ୍ପସ ଛାଡ଼ିଲେ ଛାତ୍ରଛାତ୍ରୀ। ସମସ୍ୟାର ସମାଧାନ ନେଇ ଆଜି ବସିବ ଏକାଡେମିକ୍ କାଉନସେଲିଂ ବୈଠକ। ସେପଟେ କୁଳାଧିପତିଙ୍କୁ କ୍ରିୟାନୁଷ୍ଠାନ କମିଟି ଓ ଏବିଭିପିର ସ୍ମାରକପତ୍ର ପ୍ରଦାନ। ବରିଷ୍ଠ ସାମ୍ବାଦିକ ଚନ୍ଦ୍ରଭାନୁ ପଟ୍ଟନାୟକଙ୍କ ପରଲୋକ। 60 ବର୍ଷ ବୟସରେ ଦେହାନ୍ତ। ଅସୁସ୍ଥତାରୁ ଦୀର୍ଘ ଦିନ ଧରି ଥିଲେ ଚିକିତ୍ସାଧୀନ। ରାଜ୍ୟରେ ବଢୁଛି ପାରଦ। ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି। ସେପଟେ ପିଇବା ପାଣି ଲାଗି ମାଲକାନଗିରି ବଣ୍ଡାଘାଟିରେ ହନ୍ତସନ୍ତ ଲୋକେ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏବଂ ପଥର ମାଫିଆଙ୍କ କବ୍ଜାରେ ଜଗନ୍ନାଥଙ୍କ ଜମି। ଖୋର୍ଦ୍ଧାରେ ବେଆଇନ ଭାବେ ଲୁଟୁଛନ୍ତି କୋଟି କୋଟି ଟଙ୍କାର ମୁଗୁନି ପଥର। ପାହାଡ଼ ଚାରିପଟେ ଟ୍ରେଞ୍ଚ ଖୋଳିବାକୁ ପ୍ରଶାସନର ଯୋଜନା।